ଆରମ୍ଭ ହେଲାଣି ପିତୃପକ୍ଷ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିରୁ ଆରମ୍ଭ ହୋଇ ଅମାବାସ୍ୟା ପର୍ଯ୍ୟନ୍ତ ପାଳିତ ହେଉଥିବା ପିତୃପକ୍ଷ ଚଳିତ ବର୍ଷ ସେପ୍ଟେମ୍ବର ୨୦ରୁ ଅକ୍ଟୋବର ୬ ତାରିଖ ଯାଏଁ ରହିବ। ଏକପକ୍ଷ ଧରି ଚାଲୁଥିବା ପିତୃପକ୍ଷରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ, ତର୍ପଣ ଏବଂ ଦାନ, ପୂର୍ବଜଙ୍କ ସମ୍ମାନ ପାଇଁ ପଞ୍ଚବଳି ଭୋଗ, ବ୍ରାହ୍ମଣ ଭୋଜନ କରାଯାଇଥାଏ। ପିତୃପକ୍ଷ ଶ୍ରାଦ୍ଧରେ ପଞ୍ଚବଳି ଭୋଗ ଲଗାଯାଏ। କୁହାଯାଏ ଯେ ଆମର ପୂର୍ବଜ କାଉ ରୂପରେ ପୃଥିବୀକୁ ଆସିଥାନ୍ତି। ଏଣୁ ୧୫ ଦିନ ଲଗାତାର କାଉଙ୍କୁ ଖାଇବା ଦେବା ଉଚିତ। ପିତୃପକ୍ଷରେ କେତେ ଉପାୟ କରି କୁଣ୍ଡଳୀରେ ଥିବା ପିତୃଦୋଷ ପ୍ରଭାବ କମ୍ କରାଯାଇ ପାରିଥାଏ। କୁଣ୍ଡଳୀରେ ପିତୃଦୋଷ ଥିଲେ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜୀବନ ଅଶାନ୍ତ ହୋଇଯାଏ, କୌଣସି ଉନ୍ନତି ହୋଇନଥାଏ। ତେବେ ପିତୃଦୋଷ ଦୂର କରିବାର ଉପାୟ ହେଲା, ଘରର ଦକ୍ଷିଣ କୋଣରେ ପୂର୍ବଜଙ୍କ ଫଟୋ ଲଗାନ୍ତୁ। ଘରୁ ବାହାରକୁ କୌଣସି ଶୁଭ କାମ ପାଇଁ ଯିବା ସମୟରେ ପିତୃଗଣଙ୍କ ଆଶୀର୍ବାଦ ନିଅନ୍ତୁ। ପିତୃପକ୍ଷ କାଳରେ ପୂର୍ବଜଙ୍କ ଦେହାନ୍ତ ତିଥିରେ ବ୍ରାହ୍ମଣଙ୍କୁ, ଗରିବଙ୍କୁ ଭୋଜନ କରାଇ ସମ୍ମାନପୂର୍ବକ ଦାନ ଦକ୍ଷିଣା ଦେବା ଉଚିତ। ଶ୍ରାଦ୍ଧ ପକ୍ଷରେ ନିୟମିତ ସକାଳେ ସନ୍ଧ୍ୟାରେ କର୍ପୂର ଜଳାନ୍ତୁ ଏବଂ ଗୁଡ଼ରେ ଘିଅ ମିଶାଇ ଧୂପ ଦିଅନ୍ତୁ। ଅଶ୍ୱତ୍ଥ ଗଛ ଏବଂ ବରଗଛକୁ ନିୟମିତ ପୂଜା କରିବା ଉଚିତ। ପିତୃପକ୍ଷ ସମୟରେ ଦିନରେ ଜଳ, ଫୁଲ, ଚାଉଳ ଏବଂ କଳାରାଶି ଅର୍ପଣ କରନ୍ତୁ। ଏହି ସମୟରେ ଆମିଷ ଏବଂ ମଦ୍ୟପାନ ଇତ୍ୟାଦି କଲେ ଏହା ପିତୃପୁରୁଷଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିପାରେ। ଏହି ଦିନମାନଙ୍କରେ କେଶ ଏବଂ ନଖ କାଟିବା ଉଚିତ ନୁହେଁ। ବ୍ରହ୍ମଚର୍ଯ୍ୟ ଅନୁସରଣ କରିବା ଉଚିତ। ସୂର୍ଯ୍ୟାସ୍ତ ପରେ ଶ୍ରାଦ୍ଧ କରିବା ଅଶୁଭ ବୋଲି ବିବେଚନା କରାଯାଏ। ପିତୃପକ୍ଷ ସମୟରେ କୌଣସି ପ୍ରାଣୀ କିମ୍ବା ପକ୍ଷୀ ଘରକୁ ଆସିଲେ ସେମାନଙ୍କୁ ବିନା ଖାଦ୍ୟରେ ଘଉଡ଼ାଇ ଦିଆଯାଏ ନାହିଁ। ପିତୃପକ୍ଷ ସମୟରେ ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା ଭଳି କୌଣସି ଶୁଭ କାମ କରିବା ଉଚିତ ନୁହେଁ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।